ବନ୍ଦେ ମାତରମ୍। ମା, ଆଜି ଆମେ ଶ୍ରୀମାଙ୍କର ଆଧ୍ୟାତ୍ମିକ ଅନୁଭୂତି ବିଷୟରେ ଜାଣିବା, ଭାଗ-୩। ଦିନକର କଥା, ମା ପାଖ ଜଙ୍ଗଲକୁ ଖେଳିବା ପାଇଁ ଯାଇଥାନ୍ତି। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ସେ ଏକ ପାହାଡ଼ର ଉପରକୁ ଚଢ଼ି ଚାଲିଲେ। ହଠାତ୍ ଅଧାରୁ ତାଙ୍କ ଗୋଡ଼ ଖସି ପଡ଼ିଲା। ମା ଗଡ଼ି ଗଡ଼ି ଆସି ତଳେ। କିନ୍ତୁ ମା ତ ନିଜେ ଜଗତଜନନୀ, ତାଙ୍କର ବା କ'ଣ ହେବ? ଖସି ପଡ଼ିବା ସମୟରେ କେହି ଜଣେ ତାଙ୍କୁ ନିଜ କୂଳରେ ବସାଇ ଧୀରେ ଧୀରେ ତଳକୁ ଖସାଇ ନେଲେ। ଏହି ଦୃଶ୍ୟକୁ ସାଙ୍ଗମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। ଏହା ଥିଲା ଏକ ମାଆଙ୍କର ଆଧ୍ୟାତ୍ମିକ ଅନୁଭୂତି। ମା ସ୍ୱପ୍ନରେ ଶ୍ରୀ ଅରବିନ୍ଦଙ୍କୁ ବାରମ୍ବାର ଦର୍ଶନ କରୁଥିଲେ। ମା ଜାଣିପାରୁଥିଲେ ଯେ ଶ୍ରୀ ଅରବିନ୍ଦ ହେଉଛନ୍ତି କୃଷ୍ଣ। ଆଉ ମଧ୍ୟ ଶୋଇବା ପରେ ସେ ନିଜ ଶରୀରରୁ ବାହାରି ଉପରକୁ ଉପରକୁ ଉଠୁଛନ୍ତି। ସେ ଘର, ପାହାଡ଼, ଗଛ, ସମୁଦ୍ର, ଜଙ୍ଗଲ ପାର ହୋଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆକାଶକୁ ଯାଉଛନ୍ତି। ସେ ଅନୁଭବ କରୁଛନ୍ତି ଯେ ନିଜେ ଏକ ସୁନାର ପୋଷାକ ପିନ୍ଧିଛନ୍ତି। ସେ ଯେତେ ଉପରକୁ ଯାଉଛନ୍ତି, ସେହି ପୋଷାକଟି ସେତେ ବଡ଼ ହେଉଛି। ସେ ପୋଷାକଟିର ତଳେ ରୋଗୀ, ଦୁଃଖୀ, ବୃଦ୍ଧ, ଗରିବ, ବାଳକ, ବାଳିକା ଓ ମଣିଷମାନେ ଆସି ଏକତ୍ର ହେଉଛନ୍ତି। ସେମାନେ ମାଆଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ସେହି ସମୟରେ ମାଆଙ୍କର ଉତ୍ତରରେ ତାଙ୍କର ପୋଷାକଟି ଖୁବ୍ ଲମ୍ବା ହୋଇ ମସ୍ତକ
ମାନେ ମାଆଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। ସେହି ସମୟରେ ମାଆଙ୍କର ଉତ୍ତରରେ ତାଙ୍କର ପୋଷାକଟି ଖୁବ୍ ଲମ୍ବା ହୋଇ ସମସ୍ତଙ୍କ ଆଡ଼କୁ ଯାଇ ସେମାନଙ୍କ ମୁଣ୍ଡକୁ ସ୍ପର୍ଶ କରୁଛି। ମୁଣ୍ଡରେ ପୋଷାକଟି ବାଜିବା ମାତ୍ରେ ସେମାନଙ୍କର ସମସ୍ତ ଦୁଃଖ ଉଭେଇ ଯାଉଛି। ମାଆଙ୍କୁ ଯେତେବେଳେ 18ରୁ 20 ବର୍ଷ ହୋଇଥିଲା, ମା ଭାରତୀୟ ଆଧ୍ୟାତ୍ମିକ ସାଧନା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ରାଜଯୋଗ ପୁସ୍ତକ ଅଧ୍ୟୟନ କରିଥିଲେ। ଏହି ସମୟରେ ଜଣେ ଭାରତୀୟଙ୍କ ସହିତ ଦେଖାହେଲା। ଭାରତୀୟ ଜଣଙ୍କ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାକୁ ମାଆଙ୍କୁ କହିଥିଲେ।
ମା ଗୀତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଠ କଲେ। ଆଶ୍ଚର୍ଯ୍ୟର କଥା, ଗୀତାରେ ବର୍ଣ୍ଣିତ ସାଧନା କରିବାକୁ ତାଙ୍କୁ ମାତ୍ର ଏକ ମାସ ସମୟ ଲାଗିଥିଲା। ତେଣୁ ଏମିତି ମାଆଙ୍କର କେତେ ଅନୁଭୂତି ସବୁ ଅଛି ପିଲାବେଳର। ତେଣୁ ଏଇସବୁ ଅନୁଭୂତି ଆମେ ଆଜି ଜାଣିଲେ। ମାଆଙ୍କର ଏକ ବାଣୀ: ପ୍ରତ୍ୟେକ ଆନ୍ତରିକ ପ୍ରାର୍ଥନା ସ୍ୱୀକୃତ ହୁଏ, ପ୍ରତ୍ୟେକ ଆହ୍ୱାନର ପ୍ରତ୍ୟୁତ୍ତର ମିଳେ। ମା, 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 ମା। ଧନ୍ୟବାଦ।